ମିଳିଲା ୪ ଭାରତୀୟଙ୍କ ପରିଚୟ। ନେପାଳରେ ଯାତ୍ରୀବାହୀ ଘରୋଇ ବିମାନରେ ଥିଲେ ଓଡ଼ିଶାର ଲୋକେ। ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ଓ ବୈଭବୀ ତ୍ରିପାଠୀ। ନିଖୋଜ ୪ ଭାରତୀୟ ଗୋଟିଏ ପରିବାରର। ପରିବାର ସହ ନେପାଳ ବୁଲି ଯାଇଥିଲା ବେଳେ ଘଟିଥିଲା ଦୁର୍ଘଟଣା। ନେପାଳରେ ନିଖୋଜ ଯାତ୍ରୀବାହୀ ଘରୋଇ ବିମାନରେ ଥିବା ୪ ଜଣ ଭାରତୀୟଙ୍କ ପରିଚୟ ମିଳିଛି। ସେମାନେ ହେଲେ ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ତ୍ରିପାଠୀ ଓ ବୈଭବୀ ତ୍ରିପାଠୀ। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଅଶୋକ ତ୍ରିପାଠୀ ତାଙ୍କ ପରିବାର ସହ ନେପାଳ ବୁଲି ଯାଇଥିବା ବେଳେ ବିମାନ ଦୁର୍ଘଟଣା ଘଟିଥିଲା। ଏହି ୪ ଭାରତୀୟଙ୍କ ସମେତ ୨୨ ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ତାରା ଏୟାରର ଏକ ବିମାନ ନିଖୋଜ ହୋଇଯାଇଛି। ଆଜି ସକାଳ ୯ଟା ୫୫ ବେଳେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହି ବିମାନରେ ୪ ଜଣ ଭାରତୀୟ, ୩ ଜଣ ଜାପାନୀ ନାଗରିକ ଥିଲେ। ବାକି ସମସ୍ତେ ନେପାଳୀ ବୋଲି କୁହାଯାଉଛି। ତେବେ କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ ୨୨ ଜଣ ଏଥିରେ ଯାତ୍ରା କରୁଥିଲେ। Bureau report, Odisha reporter.